ଚିତ୍ର ପ୍ରବୀଣ, ଯେଉଁ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି, ବିମାନ ବନ୍ଦରରୁ ଏବେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରିବ। ଏ ଯେଉଁ ଚିତ୍ର ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ସବୁ ପ୍ରକାର ତୟାର ହୋଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାରକେଡ୍ ବ୍ୟବସ୍ଥା କରାଯାଇଛି। ଯେଉଁ ଭୁବନେଶ୍ୱର ଡିସି ମଧ୍ୟ ପ୍ରଥମେ କାରକେଡ୍ର ଆଗେ ଆଗେ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପାଇଲଟିଂ ଭ୍ୟାନ୍ ଏବଂ ଯେଉଁ ରହିଛି ଜାମର ଗାଡ଼ି ମଧ୍ୟ ରହିଛି। ଏବେ ଯାହା ସୂଚନା ରହିଛି କି ଦେଖନ୍ତୁ କେଉଁଭଳି ଭାବରେ ବିମାନ ବନ୍ଦରରୁ ପୁରା କାରକେଡ୍ ବାହାରିବ। ଏବେ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରିବ, ସିଧାସଳଖ ଉତ୍କଳ ମଣ୍ଡପ ଅଭିମୁଖେ ଏହି କାରକେଡ୍ ଯିବ ଏବଂ ସେଠାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖନ୍ତୁ, ଯେଉଁ ଅପେକ୍ଷା ଥିଲା, ଯେଉଁ ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରିଥିଲେ ମହାମହିମ ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ଏବଂ ପହଞ୍ଚି ସାରିଛନ୍ତି, ସେହି ସମୟର ଅନ୍ତ ଘଟିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର କାରକେଡ୍ ବାହାରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ କାରକେଡ୍ ଉତ୍କଳ ମଣ୍ଡପ ଅଭିମୁଖେ ବାହାରିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ପ୍ରଥମେ ପାଇଲଟିଂ ଗାଡ଼ି ରହିଛି ଏବଂ ପରେ ଗୋଟିଏ ଯେଉଁ ପାଇଲଟିଂ ଗାଡ଼ି ରହିଛି, ଜାମର ଗାଡ଼ି ରହିଛି ଏବଂ ଯେଉଁଭଳି ଭାବରେ ଦେଖନ୍ତୁ ମହାମହିମ ରାଷ୍ଟ୍ରପତି ମଧ୍ୟ ବାହାରି ସାରିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ପୁରା ତାଜା ଚିତ୍ର ଆପଣ ଦେଖୁଛନ୍ତି। ମହାମହିମ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ମହାମହିମ ଉତ୍କଳ ମଣ୍ଡପ ଅଭିମୁଖେ ବାହାରିଛନ୍ତି। ଏ ଯେଉଁ ଚିତ୍ର ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ହାତ ଯୋଡ଼ି ସମସ୍ତଙ୍କୁ ନମସ୍କାର କରୁଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଚିତ୍ର ଆପଣ ନିଶ୍ଚିତ ଭାବରେ ବୟାନ କରୁଛି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା।